ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ କି ସମସ୍ତଙ୍କ ଘରେ ପ୍ରାୟ ଗୋମାତା ଅର୍ଥାତ୍ ଗାଈ ନିଶ୍ଚିତ ଭାବରେ ଥିବେ। ତେବେ ଆଜି ଆମେ ଆପଣଙ୍କୁ ଏକ ଛୋଟିଆ ଉପାୟଟିଏ କହିବୁ, ଯାହାକୁ ଆପଣ କେବଳ ରବିବାର ଦିନ ହିଁ କରିପାରିବେ। ବନ୍ଧୁଗଣ, ଏକ ବିଶେଷ କଥା ଜାଣି ରଖନ୍ତୁ, କାରଣ ଆପଣମାନେ ଜାଣିଥିବେ କି ଗୋମାତା ଅର୍ଥାତ୍ ଗାଈଙ୍କୁ ପୂଜା କରାଯାଏ, କାରଣ ତାଙ୍କ ଶରୀରରେ 33 କୋଟି ଦେବୀ ଦେବତା ବାସ କରନ୍ତି। ତେଣୁ ଆପଣମାନେ ଗୋମାତାଙ୍କର ବିଶେଷ ଯତ୍ନ କିପରି ଭାବରେ ନେବେ ଏବଂ ଏହି ଜିନିଷରେ କେବେ ବି ଅବହେଳା କରିବେ ନାହିଁ। ତେବେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ, ଯାହାକୁ କି ଆପଣ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ଫାଇଦା ମଧ୍ୟ ମିଳିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଶାସ୍ତ୍ରରେ ଗାଈକୁ ମାତା ବୋଲି କୁହାଯାଇଛି। ଏହା ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଇନ୍ଦ୍ର ପୂଜନ ବନ୍ଦ କରି ଗୋ ପୂଜନ ଆରମ୍ଭ କରିଥିଲେ। ଗାଈକୁ ଆମେ ପ୍ରତ୍ୟକ୍ଷ ଦେବତା ବୋଲି ମାନିଥାଉ। ଏହା ସହିତ ଗାଈକୁ ପ୍ରତ୍ୟେକ ଜିନିଷ ଆମର ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଗାଈଠାରୁ ମିଳୁଥିବା ପ୍ରତ୍ୟେକ ଜିନିଷ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯେଉଁଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଯାହାଙ୍କ ଘରେ ଗୋମାତା ରହିଥାନ୍ତି, ତାଙ୍କ ଘରେ କେବେ ବି ବାସ୍ତୁଦୋଷ ହୋଇନଥାଏ। ଏହା ସହିତ ଘରେ ସୁଖ ଶାନ୍ତିର ବାତାବରଣ ଦେଖାଦିଏ। ପୁରାଣ ଅନୁସାରେ ବା ପୁରାଣ କହିଥାଏ କି ଗାଈ ମଧ୍ୟ 33 କୋଟି ଦେବୀ ଦେବତାଙ୍କର ଏକ ରୂପ ହୋଇଥାଏ ଏବଂ ଗାଈଙ୍କ ଦେହରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ଯଦି ବିଜ୍ଞାନ ଅନୁସାରେ କହିବା ତ ଗାଈ ଏକମାତ୍ର ପ୍ରାଣୀ ଯିଏକି ଆପଣଙ୍କୁ ଅକ୍ସିଜେନ ଗ୍ରହଣ କରିଥାଏ, ଏହା ସହିତ ଅକ୍ସିଜେନକୁ ମଧ୍ୟ ଛାଡ଼ିଥାଏ। କିନ୍ତୁ ମନୁଷ୍ୟ ସହିତ ଅନ୍ୟ ପ୍ରାଣୀମାନେ ଅକ୍ସିଜେନ ବା ଅମ୍ଳଜାନ ଗ୍ରହଣ କରିଥାନ୍ତି, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡକୁ ବାହାର କରିଥାନ୍ତି। କିନ୍ତୁ ଗାଈ ଏମିତି ଏକ ପ୍ରାଣୀ ଯିଏକି ଅମ୍ଳଜାନ ନେଇଥାଏ ଏବଂ ଅମ୍ଳଜାନ ହିଁ ଛାଡ଼ିଥାଏ। ଗାଈ କେବଳ ପୂଜନୀୟ ନୁହେଁ, ବରଂ ଗାଈ କ୍ଷୀରରୁ ବହୁତ ପ୍ରକାର ଜିନିଷ ମଧ୍ୟ ତିଆରି ହୁଏ, ଯାହାକି ଆମ ଶରୀର ପାଇଁ ବହୁତ ସାରା ପୁଷ୍ଟିକର ହୋଇଥାଏ। ଗାଈର ଗୋବରରୁ ଇନ୍ଧନ ମିଳିଥାଏ ଏବଂ ମୂତ୍ରରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି ହୋଇଥାଏ। ଏମିତି ମଧ୍ୟ ହୋଇଥାଏ କି ଯଦି ଆପଣ କୌଣସି ଘରେ ପୂଜା ହେଉଛି, ତେବେ ସେଠାରେ ଗୋମାତାଙ୍କର ଗୋବର ଏବଂ ଗୋମୂତ୍ର ଆବଶ୍ୟକ ପଡ଼ିଥାଏ, ନହେଲେ ଆପଣଙ୍କ ପୂଜା ସଫଳ ମଧ୍ୟ ହୋଇନଥାଏ। ଏହା ବ୍ୟତୀତ ଗାଈ ଆମର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ପୂରଣ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଗୋମାତାଙ୍କ ଉପରେ ଏକ ବିଷୟ କହିବୁ, ଯାହାକୁ ଆପଣମାନେ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ଭରି ହୋଇଯିବ। ଗାଈକୁ ପ୍ରତ୍ୟେକ ଦିନ ରୁଟି ଖାଇବା ପାଇଁ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କର ବହୁତ ଶୁଭ ହୋଇଥାଏ। ଏହା ସହିତ ଆପଣ ଯଦି ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ରବିବାର ଦିନ ଆପଣ ଅଧିକ ପୁଣ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ରବିବାର ଦିନ ରୁଟି ସହିତ କିଛି ମିଠା ମଧ୍ୟ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ଆପଣଙ୍କୁ ସମାଧାନ ମିଳିଯିବ। ପ୍ରତ୍ୟେକ ଦିନ ଘରେ ବନାଯାଇଥିବା ପ୍ରଥମ ରୁଟି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ବହୁତ ସାରା ଫାଇଦା ମଧ୍ୟ ମିଳିଥାଏ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।